ଆମର କେତେ ଚାଷୀ ତାକୁ ପଞ୍ଜୀକରଣ କରିଛନ୍ତି, ତାର ବିସ୍ତୃତ ତଥ୍ୟ ସିଏସ୍ଓ ଦେବେ।
ନବରଙ୍ଗପୁର ଜିଲ୍ଲାରେ ଡିସେମ୍ବର 1ରୁ ଧାନ ମଣ୍ଡି ଆରମ୍ଭ ହେବ। ଏନେଇ ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 53ଟି ଧାନ ମଣ୍ଡିରୁ 72,400 ମେଟ୍ରିକ୍ ଟନ୍ ସଂଗ୍ରହ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ହେକ୍ଟର ପିଛା 49 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ସମସ୍ତ ପଞ୍ଜୀକରଣ କରିଥିବା ଚାଷୀ ଏଫ୍ଏକ୍ୟୁ ମାନ ଅନୁଯାୟୀ କ୍ୱିଣ୍ଟାଲ ପିଛା 1815 ଟଙ୍କାରେ ବିକ୍ରି କରିପାରିବେ ବୋଲି ଉଭୟ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଜିଲ୍ଲାରେ ଖୋଲାଯାଇଥିବା ସମସ୍ତ ମଣ୍ଡିରେ ଚାଷୀଙ୍କ ପାଇଁ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ସର୍ବନିମ୍ନ ସୁବିଧା ଯେପରିକି ପାନୀୟ ଜଳ, ବିଶ୍ରାମାଗାର, ବିଦ୍ୟୁତ୍ ସେବା ଇତ୍ୟାଦି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରୁ 1,56,372 କ୍ୱିଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବାର ସୂଚନା ମିଳିଛି। ଉକ୍ତ ବୈଠକରେ ତିନି ବିଧାୟକଙ୍କ ସମେତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ନିୟନ୍ତ୍ରିତ ବଜାର କମିଟି, ଚାଷୀ ଓ ମିଲ୍ ମାଲିକମାନେ ଯୋଗ ଦେଇଥିଲେ।
ଆମର ଜିଲ୍ଲା District Level Paddy Procurement Committee ମିଟିଂର ବୈଠକ ହେଇଥିଲା। ସେଥିରେ ଆମର ସମସ୍ତ ଯେଉଁ ଲୋକପ୍ରତିନିଧି ହିସାବରେ ବିଧାୟକ ଏବଂ ମାନ୍ୟବର ସାଂସଦକୁ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ଦୁଇ ଜଣ, ତିନି ଜଣ ବିଧାୟକ ଏବଂ ଜଣେ ବିଧାୟକଙ୍କର, ନବରଙ୍ଗପୁର ବିଧାୟକଙ୍କ ପ୍ରତିନିଧି ହିସାବରେ ସେ ଯୋଗଦାନ ଦେଇଥିଲେ। ଜିଲ୍ଲା ପରିଷଦ ସଭାପତି ମଧ୍ୟ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମେ ସରକାରଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ପଲିସି ଅଛି, ଯେଉଁ ଖରିଫ 2019-20, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଏବଂ ଆପଣମାନଙ୍କ ଜରିଆରେ ମୁଁ କହି ରଖେ ଯେ ଆମ ଜିଲ୍ଲାରେ ଯେଉଁ ନୂତନ ନିୟମ ହିସାବରେ ଏ ବର୍ଷର ଯେଉଁ ପଞ୍ଜୀକରଣ କରାଯାଇଛି, 20,339 ଜଣ ଚାଷୀଙ୍କର ପଞ୍ଜୀକରଣ କରାଯାଇଛି ଏବଂ ସେମାନଙ୍କୁ ଯେଉଁ ପଞ୍ଜୀକରଣ କରାଗଲା, ଆଧାର ଲିଙ୍କେଜ ଏବଂ ବ୍ୟାଙ୍କ ପାସବୁକ୍ର ମଧ୍ୟ ତାର ଭେରିଫିକେସନ୍ କରାଯାଇଛି। ଏବଂ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ରହୁଛି, ସେଟା କମନ୍ ଭେରାଇଟି ପାଇଁ 1815 ଟଙ୍କା। ଆଉ ସେଇ ହିସାବରେ କେମିତି ଚାଷୀମାନେ ଗୁଣାତ୍ମକ ମାନର, ଏଫ୍ଏକ୍ୟୁ ମାନର ଯେଉଁ ଧାନ ଆଣିକରି 53ଟା ମଣ୍ଡି ଯେଉଁ ଫାଇନାଲ୍ କରାଯାଇଛି, ସେଠି ବିକ୍ରି କରିବେ ଏବଂ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରଖିବା ପାଇଁ ଆର୍ଏମ୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲାଇଟ୍ରୁ ଆରମ୍ଭ କରିକି ପାଣି ଏବଂ ଟାର୍ପୋଲିନ୍ ଏବଂ ଅନ୍ୟ ସବୁ ବ୍ୟବସ୍ଥା ମଧ୍ୟ ସେମାନେ କରିବେ। ଏବଂ ମାନ୍ୟ ବିଧାୟକମାନେ ମଧ୍ୟ ଯେଉଁ ସଜେସନ୍ ଦେଇଛନ୍ତି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଏବଂ ମୁଁ ଆଶା କରିବି ଯେ ବିଗତ ବର୍ଷ ଆମର ଯେଉଁ ଟାର୍ଗେଟ୍ ଥିଲା, 100% ଆମେ କଷ୍ଟମ୍ ମିଲିଂ କରିପାରିଛୁ ଏବଂ ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେଉଁ ହେଇନଥିଲା। ଏଇ ବର୍ଷ ମଧ୍ୟ ଆମେ ଆଶା କରିବୁ ଯେ ସେଇ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବୁ ଏବଂ ଚାଷୀ କେମିତି ମାନେ ଅସୁବିଧା ନ ପଡ଼ିବ, ତା ଉପରେ ସମସ୍ତେ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ତା ଉପରେ କାର୍ଯ୍ୟକାରୀ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
କେତେ ଧାନ କିଣା ହେବ ସାର୍?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସରକାର ଯେଉଁ ଟାର୍ଗେଟ୍ ଦେଇଛନ୍ତି, ଆମର ଗତ ବର୍ଷ ଆମେ ପାଇଥିଲୁ 1,56,372 ମେଟ୍ରିକ୍ କ୍ୱିଣ୍ଟାଲର ଆମର ଧାନ ବିକ୍ରି ହେଇଥିଲା। ଆଉ ଏ ବର୍ଷ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟାର୍ଗେଟ୍ ଆସିଛି, 72,400 ମେଟ୍ରିକ୍ ଟନ୍ ଫାଷ୍ଟ ଫେଜ୍ରେ ଆସିଛି। ଆଉ ଏ ଟାର୍ଗେଟ୍ is dynamic, ମାନେ ଏଇଟା ଆମର ଯେତିକି ଆମର ଇଏ ଧାନ ମାଣ୍ଡିକୁ ଆସିବ ଏବଂ ଯଦି ଏଟାକୁ ଆମର ଯେଉଁ ଟୋକନ୍ ଏବଂ ପି ପାସ୍ ବେସିସ୍ରେ ଆମେ ଯେଉଁ ତାକୁ ବିକ୍ରି କରେଇକରି ଯେଉଁ ମିଲରମାନଙ୍କୁ ଆମେ ଯେଉଁ ଟାଇ ଅପ୍ କରିବୁ କଷ୍ଟମ୍ ମିଲିଂ ପାଇଁ, ସେମାନଙ୍କର ଏଗ୍ରିମେଣ୍ଟ ପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏଇଟା ଯେତେ ଶୀଘ୍ର ଏଇଟା ଆପଣଙ୍କର ଉଠି ଯାଇପାରିବ, ସେଇ ହିସାବରେ ଆମର ଯେତିକି ପ୍ରଡକ୍ସନ୍ ହେବ, ସେଇ ବେସିସ୍ରେ ଆପଣଙ୍କର ଧାନ ମଧ୍ୟ କ୍ରୟ କରିବାର ବ୍ୟବସ୍ଥା କରାଯିବ। ଜିଲ୍ଲା ପରିଷଦ ହେଲା।
ରେଗୁଲାର ଆର୍ଏମ୍ସିର କଥା ସାର୍, ଏ ଯୋଉଟା ଏବେ ଆସୁଛି, ସାଇକ୍ଲୋନ୍ ଆସୁଛି, କେତେ ଜାଗାରେ ମକା ଚାଷୀ ମକା ଆମର ଆର୍ଏମ୍ସି ମଣ୍ଡି ଯାକ କରିଛନ୍ତି ନା?
ହଁ, ସେଇ ଜାଗାକୁ ଆଣିଲେ।
କୁହନ୍ତୁ ଯେ ମଣ୍ଡି ଜାଗାର
ସେଇଟା ମିଟିଂ ହେଇଥିଲା, 10 ତାରିଖ ମଣ୍ଡି।
ନବରଙ୍ଗପୁର ସ୍ୱାଧୀନ ପଣ୍ଡାଙ୍କ ରିପୋର୍ଟ, IYA news.